ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଖୁବ୍ ଶୀଘ୍ର ଖୁସି ଖବର ଦେବେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା। ତେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବଙ୍କ ମଧ୍ୟରେ ପାରିବାରିକ ବିବାଦ ଲାଗି ରହିଥିଲା। ଅନୁଭବ ମହାନ୍ତି ବର୍ଷାଙ୍କ ନାଁରେ ଛାଡ଼ପତ୍ର ରୁଜୁ କରିଥିଲେ। ତେବେ ବର୍ଷା ପ୍ରିୟଦର୍ଶିନୀ ସହମତ ନଥିଲେ, ଯାହାଫଳରେ ଅନୁଭବ ବର୍ଷାଙ୍କର ବିବାଦ ଆସିଥିଲା। ତେବେ ଦ୍ୱିତୀୟ ବିବାହ କରିଛନ୍ତି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଳା। ପରିବାର ବର୍ଗ ଓ କିଛି ହାତଗଣତି ବନ୍ଧୁବାନ୍ଧବଙ୍କ ଉପସ୍ଥିତିରେ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। 2019ରେ ଉଭୟଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ବନ୍ଧୁତା, ଆଉ 2025ରେ ସାତ ଜନ୍ମର ସାଥୀ ସାଜିଲେ ଅନୁଭବ ଜାଗୃତି ଶୁକ୍ଳା। ସୂଚନା ମୁତାବକ, 2014 ଫେବୃଆରୀରେ ଅନୁଭବ ଓ ବର୍ଷାଙ୍କର ବାହାଘର ହୋଇଥିଲା। ପରେ 2023 ଡିସେମ୍ବର 21 ତାରିଖରେ ବିବାହ ବିଚ୍ଛେଦ ହୋଇଥିଲା। ଏହା ପୂର୍ବରୁ ଜାଗୃତିଙ୍କ ସହ ତାଙ୍କର ସମ୍ପର୍କକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ତେବେ ସୋସିଆଲ ମିଡିଆରେ ଜାଗୃତିଙ୍କର ଏମିତି କିଛି ଘୁରି ବୁଲୁଛି, ଯାହା ଆପଣମାନେ ଦେଖିପାରୁଥିବେ। ତେବେ ଏହା ଏଡିଟିଂ ନା ରିଏଲ୍, ତାହାର ସ୍ପଷ୍ଟତା ଜଣାପଡ଼ିନାହିଁ। ତେବେ କାହିଁକି ତାର କାରଣ ଅସ୍ପଷ୍ଟ ଥିଲା, କିନ୍ତୁ ଯେତେବେଳେ ନିର୍ବନ୍ଧ ହୋଇଥିଲା ଆଉ ବାହାଘର ହୋଇଥିଲା, ସେସବୁର ଫଟୋ ସୋସିଆଲ ମିଡିଆରେ ଘୁରି ବୁଲିବା ପରେ ଓଡ଼ିଶାବାସୀ ଜାଣିଲେ ଅନୁଭବ ଏବଂ ଜାଗୃତି ସାତ ଜନ୍ମର ସାଥୀ ହୋଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଅନୁଭବ ଏବଂ ଜାଗୃତିଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଏବଂ ବାପା ମାଆର ଯେଉଁ ସ୍ୱପ୍ନ ଥିଲା ନାତି ନାତୁଣୀ ଦେଖିବା ପାଇଁ, ତାହା ସାକାର ହେଉ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜାଗୃତି ଶୁକ୍ଳା ଏବଂ ଅନୁଭବ ମହାନ୍ତିଙ୍କ ଯୋଡ଼ି କିପରି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।